ଅଗଷ୍ଟ 27 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା କରାଯାଇଛି। ଅର୍ଥାତ୍ ଆମ ବସ୍ରେ ସବୁ ମହିଳା ଯାତ୍ରୀ କାଟିବେ ଜିରୋ ଟିକେଟ୍, ଅର୍ଥାତ୍ କୌଣସି ଯାତ୍ରୀଙ୍କ ଠାରୁ, ଅର୍ଥାତ୍ ମହିଳା ଯାତ୍ରୀଙ୍କ ଠାରୁ ଟିକେଟ୍ ନିଆଯିବ ନାହିଁ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ପାଇଁ ଇଏ ସେବା ଉପଲବ୍ଧ ହେବ, କାହିଁକିନା ଏସବୁ ଜାଗାରେ ଆମ ବସ୍ ଚାଲିଛି ଆଉ ସେ ଜାଗାରେ କ୍ରୁଟ୍ ପକ୍ଷରୁ ଏନେଇକି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଉପକୃତ ହେବେ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ। ତେବେ ବର୍ତ୍ତମାନ ରାକ୍ଷୀ ପାଇଁ, ଅର୍ଥାତ୍ ରାଜ୍ୟ ସରକାରଙ୍କର ମହିଳାଙ୍କୁ ରାକ୍ଷୀ ଭେଟି, ରାକ୍ଷୀ ପାଇଁ ମାଗଣା ଯାତ୍ରା ଘୋଷଣା କରାଯାଇଛି। ଅର୍ଥାତ୍ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅଗଷ୍ଟ 27 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା ରହିବ। ଆମ ବସ୍ରେ ସବୁ ମହିଳା ଯାତ୍ରୀ କାଟିବେ ଜିରୋ ଟିକେଟ୍, ଅର୍ଥାତ୍ ବିନା ଦେୟରେ ବା କହିପାରିବା ଦେୟମୁକ୍ତ ଯାତ୍ରା କରିବେ ମହିଳା ଯାତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଏ କ୍ରୁଟ୍ ପକ୍ଷରୁ ଯେଉଁ ବଡ଼ ଘୋଷଣା କରାଯାଇଛି, ଇଏ ବର୍ତ୍ତମାନ ମହିଳାମାନଙ୍କୁ ରାଜ୍ୟ ସରକାରଙ୍କର ରାକ୍ଷୀ ଭେଟି।
ଆମ ବସ୍ ଯାତ୍ରୀମାନେ ମାଗଣାରେ ଯାତ୍ରା କରିବେ କେବଳ ଗୋଟିଏ ଦିନ, ଅଗଷ୍ଟ 27। ଆମେ ଯେତେବେଳେ ଆମ ବସ୍ରେ ରହିଛୁ, ଆମେ ଯେଉଁମାନେ ଅଛନ୍ତି ମହିଳାମାନେ ବା ଯୁବତୀମାନେ, ତେଣୁ ଆମେ ତାଙ୍କର ନିହାତି ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ବସ୍ ଯାତ୍ରୀମାନେ ଅଛନ୍ତି, ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ମଧ୍ୟ ଯେଉଁମାନେ ଚଳାଚଳ କରିବେ, ତେଣୁ ସେମାନେ ମଧ୍ୟ ଏଇଭଳି ଯାତ୍ରା କରିପାରିବେ। ଆଜ୍ଞା, ମହିଳାମାନେ ଆରାମସେ ଯାତ୍ରା କରିପାରିବେ ଗୋଟିଏ ଦିନ ମାଗଣା ଏବଂ ରକ୍ଷାବନ୍ଧନ ପାଇଁ କରାଯାଇଛି, କାରଣ ଭଉଣୀମାନେ ଭାଇ ପାଖକୁ ଯିବେ, ରାକ୍ଷୀ ବାନ୍ଧିବେ। ଏ ଯେଉଁ ବାର୍ତ୍ତା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଶୁଣିକି ବହୁତ ଭଲ ଖୁସି ଲାଗୁଛି। ମାନେ ମାଗଣା ଗୋଟେ ଦିନ ପାଇଁ କରିଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ମାନେ ଭଉଣୀ ମାନେ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆଉ ଏଇଟା ବହୁତ ଖୁସି ଲାଗୁଛି। ହେଲେ ଜେଣ୍ଟସ୍ ପାଇଁ ନାହିଁ।
କିନ୍ତୁ
ଜେଣ୍ଟସ୍ ମାନେ କେମିତି ଯିବେ? ମାନେ ସ୍ୱାମୀ ସ୍ତ୍ରୀ ଯିବେ, କେମିତି ଯିବେ? ଜେଣ୍ଟସ୍ ମାନେ କେମିତି ଯିବେ?
ଆଚ୍ଛା, କିନ୍ତୁ କୁହାଯାଇଛି ଯେ ଜିରୋ ଟିକେଟ୍ କାଟିବେ, କାରଣ ଯେଉଁମାନେ ଯାତ୍ରା କରିବେ ସେମାନେ ଜିରୋ ଟିକେଟ୍ କାଟିବେ। ଆଜ୍ଞା, ଯେତେବେଳେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ରହିଛି, ତେଣୁ ଏଠି ସମସ୍ତେ ଆରାମସେ ଯାତାୟାତ କରିପାରିବେ, ତେଣୁ ସେଥିପାଇଁ କ୍ରୁଟ୍ ପକ୍ଷରୁ ଡିସିସନ୍ ନିଆଯାଇଛି ବା ସରକାର ଏଭଳି ଗୋଟିଏ ଡିସିସନ୍ ନେଇଛନ୍ତି ଯେ ଭଉଣୀମାନେ ଆରାମସେ ଯାତ୍ରା କରିପାରିବେ। ଇଏ କ'ଣ କହିବା ପାଇଁ ଚାହିଁବେ? କ'ଣ ମେସେଜ କେମିତି ଲାଗୁଛି?
ଭଲ ଡିସିଜନ୍ ନେଇଛନ୍ତି। ହଁ, ରକ୍ଷାବନ୍ଧନରେ ସରକାର ଆମକୁ ଗୋଟେ ଆଜ୍ ଏ ସିଷ୍ଟର ଭାବିକି ତାଙ୍କେ ରକ୍ଷାବନ୍ଧନର ଗିଫ୍ଟ ଦେଇଛନ୍ତି ସମସ୍ତଙ୍କ ପାଇଁ, ସେତିକି କହିପାରିବି।
ଆପଣ କାଲି କେଉଁଥିରେ ଯାତ୍ରା କରିବେ? ଆମ ବସ୍ରେ ଯିବେ?
ହଁ, ସିଓର।
କୋଉଠିକି ଯିବେ?
ଫିଲହାଲ ତ ଆମେ ଏବେ ଟ୍ରାଭେଲ୍ କରୁଛୁ, କାଲି ଦେଖାଯାଉ, କାଲିର ପ୍ଲାନ୍ ହିସାବରେ ଆମେ କେଉଁଠି ଟ୍ରାଭେଲ୍ କରିବୁ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ଲାନ୍, ଆମ ବସ୍ରେ ଯେଉଁମାନେ ଯାତାୟାତ କରିବେ ପ୍ରାୟ ଲକ୍ଷେ ମହିଳା ଉପକୃତ ହେବେ, ଯାହା ସରକାର କହୁଛନ୍ତି, ଯାହା ଡାଟା ରହିଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଏ କ୍ରୁଟ୍ ଗୋଟେ ଡିସିସନ୍ ନେଇଛି ଯେ ମାଗଣା ଯାତ୍ରା।
ଆଜ୍ଞା, ଭଲ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାର ଘୋଷଣା କରିଛନ୍ତି।
ହଁ, ଭଲ ଡିସିସନ୍ ନେଇଛନ୍ତି।
ଯେ କଥା ହେଉଛି, ଇଏ ଗୋଟେ ଭଲ ଡିସିସନ୍, ସମସ୍ତେ ସ୍ୱାଗତ କରୁଛନ୍ତି, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆପଣଙ୍କର ପ୍ଲାନ୍ କ'ଣ ରହିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ?
ହେଲେ ମୋର ଗୋଟେ କ୍ୱେଶ୍ଚନ୍ ଅଛି, ଖାଲି ସିଷ୍ଟରମାନଙ୍କ ପାଇଁ ଫ୍ରି ଅଛି ନା ଭାଇମାନଙ୍କ ପାଇଁ ବି ଫ୍ରି ଅଛି?
କେବଳ ସିଷ୍ଟର ବୋଲି ସରକାର କହିଛନ୍ତି, କାରଣ ଯେତେବେଳେ ମହିଳାକୁ ସଶକ୍ତିକରଣ କରାଯାଉଛି, ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସୁଭଦ୍ରା କଥା ପଡ଼ିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଉ ଗୋଟେ ସରକାର କହିଛନ୍ତି ଜିରୋ ଟିକେଟ୍ କାଟିବେ, କାରଣ ସମସ୍ତେ ଟିକେଟ୍ କାଟିବେ କିନ୍ତୁ ଜିରୋ ଟିକେଟ୍ କାଟିବେ। କ'ଣ କାଲି ପ୍ଲାନ୍ କ'ଣ ସବୁ କହୁନାହାନ୍ତି, କୁହନ୍ତୁ।
କାଲି ତ
କହୁନାହାନ୍ତି, କୁହନ୍ତୁ, ପ୍ଲାନ୍ କ'ଣ ଅଛି, କୋଉଠିକି ଯିବେ?
କାଲି ଏମିତି କିଛି ପ୍ଲାନ୍ ନାହିଁ।
ଆଉ ରାକ୍ଷୀ ବାନ୍ଧିବେନି?
ଘରକୁ ଯିବାର ପ୍ଲାନ୍ ଅଛି।
କୋଉଠିକି ଯିବେ?
ଯାଜପୁର।
ତେବେ ଅନ୍ୟ ସିଷ୍ଟରମାନେ ମଧ୍ୟ ରହିଛନ୍ତି, ଆମେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ନେବା। ଆଜ୍ଞା, ଯେହେତୁ କାଲି ପାଇଁ ବା ଅଗଷ୍ଟ 27 ପାଇଁ ଏଭଳି ଭାବରେ ଗୋଟିଏ ଘୋଷଣା କରାଯାଇଛି।
ନିଶ୍ଚିତ ଭାବେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଆମ ବସ୍ରୁ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଇଏ ଆସନ୍ତାକାଲିର ଘୋଷଣା ପାଇଁ ଆଜି ମହିଳା ଯାତ୍ରୀ କେତେ ଖୁସି ତା ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ।